ଦର୍ଶକ ବନ୍ଧୁ, ରାସନ କାର୍ଡ ଧାରୀଙ୍କ ପାଇଁ ଖରାପ ଖବର, ଆଉ ମିଳିବନି ମାଗଣା ରାସନ ରାସନ କର୍ଡ଼ରେ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ବର୍ତ୍ତମାନ ରାସନ କାର୍ଡ ଅଧିକାରୀମାନଙ୍କ ପାଇଁ ସାମ୍ନାକୁ ଆସିଛି ଏକ ବଡ଼ ଖବର। ଗତବର୍ଷ କରୋନା ସମୟଠାରୁ କେନ୍ଦ୍ର ସରକାର ଗରିବ ପରିବାରମାନଙ୍କୁ ମାଗଣାରେ ରାସନ ସାମଗ୍ରୀ ଯୋଗାଇ ଦେବାର ଘୋଷଣା କରିଥିଲେ। ସେହି ଯୋଜନାକୁ କେନ୍ଦ୍ର ସରକାର ଏହି ନଭେମ୍ବର ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଥିଲେ ଏବଂ ସେହି ଯୋଜନାରେ କେନ୍ଦ୍ର ସରକାର 1.5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୂତ୍ରରୁ ଯାହା ଜଣାପଡ଼ୁଛି ଯେ ନଭେମ୍ବର ମାସ ପରେ ହୁଏତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାଗଣାରେ ଆଉ ମିଳିନପାରେ ରାସନ ସାମଗ୍ରୀ। ନଭେମ୍ବର ମାସ ପରେ ରାସନ ସାମଗ୍ରୀ ମିଳିବା କଥାକୁ ନେଇ ଏପର୍ଯ୍ୟନ୍ତ କୌଣସି ପ୍ରସ୍ତାବ ହୋଇନାହିଁ ବୋଲି କହିଛନ୍ତି ଖାଦ୍ୟ ସଚିବ। ଗତ ଶୁକ୍ରବାର ଦିନ ଖାଦ୍ୟ ସଚିବ ଏହା କହିଛନ୍ତି ଯେ ବର୍ତ୍ତମାନ ଦେଶର ଅର୍ଥନୀତି ଧୀରେ ଧୀରେ ସୁଧାର ଆଡ଼କୁ ଗତି କରୁଛି ଏବଂ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଉ ଆଗକୁ ବଢ଼ାଇବା ପାଇଁ କୌଣସି ଯୋଜନା କରୁନଥିବା ଜଣାପଡ଼ୁଛି। ସେ ଶେଷରେ ଏହା କହିଛନ୍ତି ଯେ ଗତ କିଛି ଦିନ ମଧ୍ୟରେ ଖାଇବା ତେଲର ମୁଦ୍ରାସ୍ଫୀତି ଉପରେ ଏକ ବଡ଼ ପ୍ରସଙ୍ଗ ହୋଇଛି ଏବଂ ସରକାରଙ୍କ ଉଦ୍ୟମ ଯୋଗୁଁ ସେଥିରେ ସାମାନ୍ୟ ହ୍ରାସ ଘଟିଛି। ତଥାପି ଏହାର ମୂଲ୍ୟ ଲିଟର ପିଛା 200ରୁ ଅଧିକ ରହିଛି। ବର୍ତ୍ତମାନ ଦେଶର ଅନେକ ରାଜ୍ୟରେ ତେଲର ଦାମ ହ୍ରାସ ପାଉଛି ଏବଂ ଦେଶର ବିଭିନ୍ନ ସ୍ଥାନରେ 7ରୁ 20 ଟଙ୍କା ପର୍ଯ୍ୟନ୍ତ ହ୍ରାସ ହୋଇଥିବା ଦେଖାଯାଉଛି।